ବର୍ତ୍ତମାନ ଯାହା ସୂଚନା ମିଳୁଛି, କୋହଲିଙ୍କ ବିଶ୍ଵ ରେକର୍ଡ 28,000 ରନ୍ କରି ଭାଙ୍ଗିଲେ ସଚିନଙ୍କ ରେକର୍ଡ, ସାଙ୍ଗାକାରଙ୍କୁ ପକାଇଲେ ପଛରେ। ତେବେ ସୂଚନା ଅନୁସାରେ, ଭଦୋଦରାରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କ ବଡ଼ ରେକର୍ଡ ମ୍ୟାଚରେ 25 ରନ୍ କରି ହାସଲ କରିଛନ୍ତି ଏହି ବଡ଼ ଉପଲବ୍ଧି। ଏହି ସଫଳତା ସହ ସେ ଆନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 28,000 ରନ୍ ପୂରଣ କରିଥିବା ଦୁନିଆର ତୃତୀୟ ବ୍ୟାଟର ପାଲଟିଛନ୍ତି। କେବଳ ସେତିକି ନୁହେଁ, ସେ ଏହି ରେକର୍ଡ ସବୁଠାରୁ କମ୍ ଇନିଂସରେ ହାସଲ କରିଛନ୍ତି। ପୂର୍ବରୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକର ଏବଂ ପୂର୍ବତନ ଶ୍ରୀଲଙ୍କା ଅଧିନାୟକ କୁମାର ସାଙ୍ଗାକାରା ଏହି ସଫଳତା କରିଛନ୍ତି। ବିରାଟ କୋହଲି ଏବେ ଆନ୍ତର୍ଜାତୀୟ କ୍ରିକେଟରେ 28,000 ରନ୍ ହାସଲ କରିବାର ଦ୍ରୁତତମ ବ୍ୟାଟର ହୋଇଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ବିଶ୍ଵ ରେକର୍ଡ ଭାଙ୍ଗିଛନ୍ତି। ସଚିନ ତେନ୍ଦୁଲକର 644 ଇନିଂସରେ 28,000 ରନ୍ ହାସଲ କରିଥିଲେ। ସେହିଭଳି କୁମାର ସାଙ୍ଗାକାରା 667 ଇନିଂସରେ ଏହି ସଫଳତା ହାସଲ କରିଥିଲେ। ତେବେ ବିରାଟ ତାଙ୍କର 624ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ବିରାଟ କୋହଲି ନିଜର ଇନିଂସରେ 42 ରନ୍ କରି ଶ୍ରୀଲଙ୍କାର କୁମାର ସାଙ୍ଗାକାରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସେ ଏବେ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ଦୁନିଆର ଦ୍ୱିତୀୟ ବ୍ୟାଟର ପାଲଟିଛନ୍ତି। ସେ ପୂର୍ବରୁ କେବଳ ସଚିନ ତେନ୍ଦୁଲକରଙ୍କ ନାଁ ରହିଛି। ସଚିନ ତାଙ୍କ କ୍ୟାରିୟରରେ ମୋଟ 34,357 ରନ୍ କରିଛନ୍ତି ଓ ଦୀର୍ଘ ସମୟ ଧରି ଶୀର୍ଷରେ ରହିଛନ୍ତି। ଶ୍ରୀଲଙ୍କାର ମହାନ ବ୍ୟାଟର କୁମାର ସାଙ୍ଗାକାରା ମଧ୍ୟ ବହୁ ବର୍ଷ ହେବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଆନ୍ତର୍ଜାତୀୟ କ୍ରିକେଟରେ 28,016 ରନ୍ କରିଥିଲେ। ସଚିନ ତାଙ୍କ କ୍ୟାରିୟରରେ ମୋଟ 34,357 ରନ୍ କରିଛନ୍ତି ଓ ଦୀର୍ଘ ସମୟ ଧରି ଶୀର୍ଷରେ ରହିଛନ୍ତି। ଶ୍ରୀଲଙ୍କାର ମହାନ ବ୍ୟାଟର କୁମାର ସାଙ୍ଗାକାରା ମଧ୍ୟ ବହୁ ବର୍ଷ ହେବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଆନ୍ତର୍ଜାତୀୟ କ୍ରିକେଟରେ 28,016 ରନ୍ କରିଥିଲେ, ଯାହାକୁ କୋହଲି ଏବେ ଭାଙ୍ଗିଛନ୍ତି।